ଆଜି ଆମେ ଏଠିକି ଆସିଛୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଯାହାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରିଥିଲେ। ଆଜି ହଠାତ୍ ତାଙ୍କର ଟିକେଟ୍ କଟି ଶ୍ରୀଯୁକ୍ତ ଅରବିନ୍ଦ ଢାଲିଙ୍କୁ ଦିଆଯାଇଛି। କାରଣ ଏବେ ବିଗତ ଦିନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରୁଥିଲେ, ତ ୱିଥ୍ ରିଜନ୍ କହୁଥିଲେ ଯେ କାହିଁକି, କାରଣ କ'ଣ, କାହିଁକି ୟାଙ୍କୁ ଟିକେଟ୍ ଦିଆଯାଇଛି। ତ ତାର କୌଣସି କାରଣ ନଥାଇ ସ୍ୱଚ୍ଛ କାଲିଠୁ ଆପଣମାନେ ଦେଖୁଥିବେ ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ସମସ୍ତେ ଚକିତ ଯେ ଶଶିବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱର ଟିକେଟ୍ କେମିତି କଟିଗଲା। ତ ସେଇ ଗୋଟାକ ଆମେ ଆର ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା, ଦଳର ସଭାପତି, ତାଙ୍କ ପାଖକୁ ଆସିଛୁ। ସେଇଟା ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର, ଦଳର ସଭାପତି ନିଷ୍ପତ୍ତି ନେବେ। ଯଦି ଆମ କଥା ନ ଶୁଣାଯାଏ ଆଗାମୀ ଦିନରେ, ଏପର୍ଯ୍ୟନ୍ତ ଆମେ ଯାଇନୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଇନୁ, ତ ତାଙ୍କର ମତ କ'ଣ ଜାଣିନୁ, ତ ସେଇଟା କହିବା ବହୁତ ଶୀଘ୍ର ହେଇଯିବ।